ନୂଆପଡ଼ା ଜିଲ୍ଲା ଖରୀଆର ରୋଡଠାରେ ଚାଲିଥିବା ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟା ମହୋତ୍ସବ ଅଞ୍ଚଳକୁ ଟାଣି ଆଣି ସମୃଦ୍ଧ, ଉନ୍ନତ ଏବଂ ବିକାଶର ପଥ ପ୍ରଦର୍ଶକ ହୁଏ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲା ଖରୀଆର ରୋଡଠାରେ ଚାଲିଥିବା ଖରୀଆର ରୋଡ ମହୋତ୍ସବର ତୃତୀୟ ସନ୍ଧ୍ୟା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ମହୋତ୍ସବ ଅଞ୍ଚଳକୁ ଟାଣି ଆଣି ସମୃଦ୍ଧ, ଉନ୍ନତ ଏବଂ ବିକାଶର ପଥ ପ୍ରଦର୍ଶକ ହୁଏ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି ଅବସରରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରୀଆର ରୋଡ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ और ଅଭିନନ୍ଦନ ପଣ୍ଡା, ପାଳନ କମିଟି ସଦସ୍ୟଙ୍କ ଉପସ୍ଥିତିରେ ମହୋତ୍ସବ ପାଳନ ହୋଇଅଛି। ଗାନ୍ଧୀ କଲେଜ ଛାତ୍ରଛାତ୍ରୀମାନେ ବି ତାଙ୍କ ଡ୍ୟାନ୍ସ ପରିଦର୍ଶନ କରିଥିଲେ। ଓଡ଼ିଆ ସିନେ ଜଗତର ଗାୟିକା ଅର୍ଚ୍ଚନା ପାଢ଼ୀଙ୍କ ଗୀତରେ ଦର୍ଶକ ଝୁମିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।